ବ୍ରେକ୍ର ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଗତକାଲି 99 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3629 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1080 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ସେହିପରି ଶନିବାର 154 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4730ରେ ପହଞ୍ଚିଛି। ଜିଲ୍ଲାପାଳ ଶୁଭମ ସକ୍ସେନା ବିଭିନ୍ନ ଅଞ୍ଚଳକୁ ଯାଇ ଆଇସୋଲେସନ ଥିବା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଟିଜେନ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇ କରୋନା ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସିଟିଜେନ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଯେଉଁଭଳି ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି, ଏହା କରୋନା ସଂକ୍ରମଣ ରୋକିବାରେ କେତେ ସହାୟକ ହୋଇପାରିବ, କେମିତି ସହାୟକ ହୋଇପାରିବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ସେ ଭିତରୁ ଗୋଟିଏ ପଦକ୍ଷେପ ହେଉଛି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ, ଯେଉଁଟାକି ବିଭିନ୍ନ ବର୍ଗର ଲୋକଙ୍କ ସହିତ, ବିଭିନ୍ନ ସଂଗଠନ ତଥା ବିଭିନ୍ନ ଅନୁଷ୍ଠାନ ଯେଉଁ ରହିଛି, ସେମାନଙ୍କ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି ଯେ କ'ଣ ସବୁ କରାଯାଇପାରେ କୋଭିଡ଼ ନିୟନ୍ତ୍ରଣ ପାଇଁ। ଏବଂ ଜିଲ୍ଲାପାଳ ଶୁଭମ ସାକ୍ସେନା ମଧ୍ୟ ନିଜେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଯେଉଁଠି ଯିଏ ସଂକ୍ରମିତ ଅଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ହୋମ୍ ଆଇସୋଲେସନକୁ ଯାଇ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ ସେମାନେ କ'ଣ ସବୁ ତାଙ୍କର ଆବଶ୍ୟକତା ରହୁଛି, ଠିକ୍ ସମୟରେ ଡାକ୍ତର ପହଞ୍ଚୁଛନ୍ତି ନା ନାହିଁ, ଔଷଧ ଠିକ୍ ସମୟରେ ଦିଆଯାଉଛି ନା ନାହିଁ, ଆଉ କ'ଣ ସୁବିଧା କରାଯାଇପାରେ। ସିଧାସଳଖ ଯେହେତୁ ସଂକ୍ରମିତଙ୍କ ସହିତ ଆଲୋଚନା କରୁଛନ୍ତି, ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆଉ ନୂଆ ପଦକ୍ଷେପ ନିଆଯାଉଛି, ଯେମିତି ସୁବିଧାରେ ଔଷଧ ଯୋଗାଇ ଦିଆଯିବ, ସଂକ୍ରମିତମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଇପାରିବ। ଏଥିସହିତ ମୁଖ୍ୟତଃ ବିଭିନ୍ନ ଯେଉଁ ରହିଛି କୋଭିଡ଼ କେୟାର ସେଣ୍ଟର, କୋଭିଡ଼ ହସ୍ପିଟାଲକୁ ଯାଇ ମଧ୍ୟ ସଂକ୍ରମିତଙ୍କ ସହିତ ଆଲୋଚନା କରିବା ସହିତ ICU ବୁଲି ଦେଖିଛନ୍ତି। ଏବଂ ମୁଖ୍ୟତଃ ଯେଉଁ ରହିଛି କୋଭିଡ଼ ସଚେତକ ରହିଛନ୍ତି, ବିଭିନ୍ନ ୱାର୍ଡ଼ରେ କୋଭିଡ଼ ସଚେତକମାନେ ପହଞ୍ଚି ଲୋକମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଇଥାଏ। ମୁଖ୍ୟତଃ ଲୋକଙ୍କ ସହିତ କନେକ୍ଟ କରି, ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଲୋକଙ୍କ ପାଇଁ କେମିତି ଲଗାଯାଇପାରିବ, ସେ ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏଥିସହିତ ଭୀମସାରରେ ମଧ୍ୟ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଯେହେତୁ ସମ୍ବଲପୁରରେ ରହିଛି କୋଭିଡ଼ ହସ୍ପିଟାଲ ରହିଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୁର୍ଲା ବଡ଼ ମେଡ଼ିକାଲକୁ ଆସୁଛନ୍ତି ଚିକିତ୍ସା ପାଇଁ। ଅନ୍ୟ ରୋଗରେ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ କୋଭିଡ଼ ଯେତେବେଳେ ପରୀକ୍ଷା କରାଯାଉଛି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି କିମ୍ବା RT-PCR test କରାଯାଉଛି, ସେ ସମୟରେ ପଜିଟିଭ୍ ଆସିଲା ପରେ ସମସ୍ୟା ସୃଷ୍ଟି ହେଉଛି, ସେମାନଙ୍କୁ ପୁଣି ସମ୍ବଲପୁର ହସ୍ପିଟାଲକୁ ପଠାଯାଉଛି। ତ ବୁର୍ଲା ଭୀମସାର ପରିସରରେ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯେ ବର୍ତ୍ତମାନ ସମ୍ବଲପୁରରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି କିମ୍ବା
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।